ଦଳ ସପକ୍ଷରେ ଯେଉଁ ନିଷ୍ପତ୍ତି ନିଆଯିବ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରହଣ କରିବେ। ଆଜି ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ। ମେଣ୍ଟ ଚର୍ଚ୍ଚା ଭିତରେ ଇଏ ମନ୍ତବ୍ୟ ରଖିଛନ୍ତି କନକବର୍ଦ୍ଧନ। ରାଜ୍ୟ ସଭାପତି ମନମୋହନ_ସାମଲ_ଦିଲ୍ଲୀରୁ_ଫେରିବା_ଯାଏଁ_ଅପେକ୍ଷା_କରନ୍ତୁ, ଦଳର ସପକ୍ଷରେ ଯେଉଁ ନିଷ୍ପତ୍ତି ନିଆଯିବ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରିବେ ବୋଲି କନକବର୍ଦ୍ଧନ ସିଂଦେଓ କହିଛନ୍ତି। ଆମେ କହି ରଖୁଛୁ କି ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ କାଲି ବସିଥିଲା ଏବଂ ଏ ବୈଠକରେ ମେଣ୍ଟ ରାଜନୀତି ନେଇକି ଆଲୋଚନା ମଧ୍ୟ କରାଯିବା କଥା କୁହାଯାଇଥିଲା ଏବଂ ଯାହା କନକବର୍ଦ୍ଧନ ସିଂଦେଓ ପୁଣି ଥରେ କହିଛନ୍ତି ଯେ ମନମୋହନ_ସାମଲ_ଦିଲ୍ଲୀରୁ_ଫେରିବା_ଯାଏଁ_ଅପେକ୍ଷା_କରନ୍ତୁ ଏବଂ ସଭାପତି ଦିଲ୍ଲୀରୁ ଫେରିବା ପରେ ଯାହା ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତିକୁ ସମସ୍ତେ କର୍ମୀମାନେ ଏବଂ ସମସ୍ତ ଦଳର କର୍ମୀମାନେ ତାକୁ ଗ୍ରହଣ କରିବେ, ଏକଥା କହିଛନ୍ତି କନକବର୍ଦ୍ଧନ ସିଂଦେଓ। ୟା ପୂର୍ବରୁ ଜୁଏଲ ଓରାମ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ଦଳର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଦଳର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ଆମେ ଗ୍ରହଣ କରିବୁ। ତେବେ କନକବର୍ଦ୍ଧନ ସିଂଦେଓ ବରିଷ୍ଠ ବିଜେପି ନେତା କଣ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଆସନ୍ତୁ ଶୁଣିବା।
ଯେବେ ଆପଣଙ୍କୁ ଦିଲ୍ଲୀ ଯୋଉମାନେ ଯାଇଛନ୍ତି, ସେ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଆମେ ତ ଏଇଠି ଅଛୁ ଆପଣଙ୍କ ପାଖରେ। ଦେଖନ୍ତୁ, ମୁଁ ତା ଉପରେ କିଛି କହିପାରିବିନି। ଯୋଉ ବୈଠକରେ ମୁଁ ଉପସ୍ଥିତ ନାହିଁ, ମୁଁ ସେ ବାବଦରେ କଣ କହିବି? ଆଉ ଦଳ ଯାହା ନିଷ୍ପତ୍ତି କରିବ, ସେ ଦଳର ନିଷ୍ପତ୍ତି ସହ କେଭି ସିଂଦେଓ ସବୁବେଳେ ଠିଆ ହେଇଛି। ମୁଁ କହିଲି ଅପେକ୍ଷା କାହାକୁ? ସଭାପତି ଆଉ ଆମର ସଂଗଠନ ମନ୍ତ୍ରୀ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ମୋ ପାଖରେ ସେ ଖବର ନାହିଁ। ଆପଣ ହିଁ ଗଣମାଧ୍ୟମରେ ଯୋଉଟା ଦେଖାଉଛନ୍ତି ଆମେ ଦେଖୁଛୁ। ଦଳର ସପକ୍ଷରେ ଯୋଉ ନିଷ୍ପତ୍ତି ଦଳ ନେବ, କେନ୍ଦ୍ର ନେତୃତ୍ୱ ନେବ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସେ ନିଷ୍ପତ୍ତିକୁ ଗ୍ରହଣ କରିବେ। ଏଇଟା ଆମ ପରମ୍ପରା ରହି ଆସିଛି ଆଉ ସେ ପରମ୍ପରା ବାହାରେ ମୁଁ କିଛି କହିବାର ନାହିଁ।